Hi friends, Arupa Study Point YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ ରେଖାଖଣ୍ଡକୁ କିପରି ସମଦ୍ୱିଖଣ୍ଡ କରିବା ତାହା ଶିଖିବା। ପ୍ରଥମେ ଆମେ ଗୋଟିଏ ରେଖାଖଣ୍ଡ ନେବା। ମୁଁ 10 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ରେଖାଖଣ୍ଡ ଅଙ୍କନ କରୁଛି। ଏହି ରେଖାଖଣ୍ଡର ନାମ AB ଦେବା। ଗୋଟିଏ ପ୍ରାନ୍ତ ବିନ୍ଦୁରେ ଏ ଲେଖିଲି ଏବଂ ଅନ୍ୟ ପ୍ରାନ୍ତ ବିନ୍ଦୁରେ ବି ଲେଖିଲି। AB ରେଖାଖଣ୍ଡ। ବର୍ତ୍ତମାନ ଆମେ ଗୋଟିଏ କମ୍ପାସ ନେବା ଏବଂ ତା ସାହାଯ୍ୟରେ ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରିବା। କମ୍ପାସରେ ଯେଉଁ ଚାପଟି ନେବା, ଚାପଟି ରେଖାଖଣ୍ଡର ଅଧାରୁ ଅଧିକ ହେବା କଥା। ଅର୍ଥାତ୍ ଆମେ 10 ସେଣ୍ଟିମିଟର ବିଶିଷ୍ଟ ଗୋଟିଏ ରେଖାଖଣ୍ଡ ନେଇଛୁ, ତ ଆମ ଚାପଟି 5 ସେଣ୍ଟିମିଟରରୁ ଅଧିକା ହେବା କଥା। ବର୍ତ୍ତମାନ ମୁଁ ଚାପଟି ନେଉଛି, ବି ବିନ୍ଦୁରେ କମ୍ପାସର ମୁନ ରଖିଲି। ଗୋଟିଏ ଚାପ ରେଖାଖଣ୍ଡର ଉପରେ ନେଲି ଏବଂ ସମାନ ଚାପଟି ତଳେ ନେଲି। ବର୍ତ୍ତମାନ ମୁଁ ଏ ବିନ୍ଦୁରେ କମ୍ପାସର ମୁନ ରଖି ସେ ପୂର୍ବୋକ୍ତ ଚାପ ଦ୍ୱୟକୁ ଏମିତି ଛେଦ କଲି। ଦେଖନ୍ତୁ, ମୁଁ କିପରି ପୂର୍ବୋକ୍ତ ଚାପ ଦ୍ୱୟକୁ ଛେଦ କରୁଛି। ଛେଦ କଲି। ବର୍ତ୍ତମାନ ଦେଖନ୍ତୁ, ଛେଦ ବିନ୍ଦୁ ଦୁଇଟିକୁ ଲକ୍ଷ୍ୟ କରନ୍ତୁ। ଗୋଟିଏ ରେଖାଖଣ୍ଡର ଉପରେ ରହିଲା, ଅନ୍ୟଟି ତଳେ ରହିଲା। ମୁଁ ଗୋଟିଏ ସ୍କେଲ୍ ନେବି ଏବଂ ଦୁଇଟି ଛେଦ ବିନ୍ଦୁକୁ ସଳଖ ଭାବରେ ରଖିଲି। ଏବେ ମୁଁ ଗାରଟିଏ ଟାଣି ଦେଉଛି। ସମଦ୍ୱିଖଣ୍ଡକ ରେଖା ଅଙ୍କନ କଲି। ଏହି ସମଦ୍ୱିଖଣ୍ଡକ ରେଖାଟି AB ରେଖାଖଣ୍ଡକୁ ଓ ବିନ୍ଦୁରେ ଛେଦ କଲା। ବର୍ତ୍ତମାନ ଆମେ ଗୋଟିଏ ଡିଭାଇଡର ସାହାଯ୍ୟରେ ମାପିକି ଦେଖିବା ଯେ BO ଆଉ AO, AO equal to BO ହେବ। ଦୁଇଟି ରେଖାଖଣ୍ଡରେ ବିଭକ୍ତ ହେଇଗଲା AO ରେଖାଖଣ୍ଡ ଏବଂ ଏହା ସମାନ ଦୁଇ ଖଣ୍ଡରେ ବିଭକ୍ତ ହେଇଗଲା। ତ ଆମେ ଏପରି ଭାବରେ ଗୋଟିଏ ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରିବା। ମୁଁ ବର୍ତ୍ତମାନ ଲେଖିଦେଉଛି, AO ରେଖାଖଣ୍ଡ ସମାନ BO ରେଖାଖଣ୍ଡ ସମାନ 5 ସେଣ୍ଟିମିଟର। ଏପରି ଭାବରେ ଆପଣମାନେ ମଧ୍ୟ ଗୋଟିଏ ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।